ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ। ଭୁବନେଶ୍ୱରରୁ ଆସିଛି ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ଭାଇଜାଗର ବାସିନ୍ଦା ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ନାଁ ଏ ଅନିଲ କୁମାର। ସେ ଏକ ଘରୋଇ ହସ୍ପିଟାଲରେ ଅନ୍ୟ ରୋଗରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କଠାରେ H1N1 ଭୂତାଣୁ ଥିବା ଜଣାପଡ଼ିଥିଲା। ଜାନୁଆରୀ ମାସରୁ ରାଜ୍ୟରେ ମୋଟ 24 ଜଣଙ୍କ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାଇନ୍ ଫ୍ଲୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜିଲ୍ଲା, ସବ୍ଡିଭିଜନ ଓ ବ୍ଲକ ସ୍ତରରେ ଥିବା ଡାକ୍ତରଖାନାରେ ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲାଯାଇଛି। ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହ ମାସ୍କ ଓ ଚଷମା ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁରେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟେକ ହସ୍ପିଟାଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରିକି ମେଡ଼ିକାଲ କଲେଜ ହସ୍ପିଟାଲ ସବୁ ଜାଗାରେ ଆଇସୋଲେସନ୍ ୱାର୍ଡ଼ ମଧ୍ୟ କ୍ରିଏଟ୍ କରାଯାଇଛି। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯେପରିକି ମାସ୍କ, ଗ୍ଲୋଭ୍ସ ଆଉ ଗାଉନ୍, ଗଗଲ୍ସ, କ୍ୟାପ୍ ଆଉ ସୁ କଭର ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଇପାରିବ ଏବଂ ଘରୋଇ ହସ୍ପିଟାଲମାନଙ୍କୁ ମଧ୍ୟ ଆମେ ଆଇସୋଲେସନ୍ ୱାର୍ଡ଼ କ୍ରିଏଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏଥିପାଇଁ ଯାହା ବି ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି ସବୁ ପ୍ରକାରର ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ପରେଶ ନାୟକ। ପରେଶ, ଜାଣିବାକୁ ଚାହିଁବୁ, ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁର ଖବର ଆସିଛି ଏବଂ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି ସ୍ୱାଇନ୍ ଫ୍ଲୁ ପାଇଁକି, ମାଗଣା ଔଷଧ କଥା ମଧ୍ୟ କୁହାଯାଇଛି। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ସଚିବାଳୟରେ ଏକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ସ୍ୱାଇନ୍ ଫ୍ଲୁକୁ ନେଇକି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 24 ଜଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ ଜଣେ ଡେଥ୍ କରିଛନ୍ତି। ସେ ଜଣକ ଭାଇଜାକର ଜଣେ ବ୍ୟକ୍ତି, ସେ ଭାଇଜାକର ବାସିନ୍ଦା ହୋଇଥିଲେ ମଧ୍ୟ ସେ ଭୁବନେଶ୍ୱର ରହୁଥିଲେ ଏବଂ ତାଙ୍କର କୌଣସି କାରଣରୁ ଗୋଟେ ଘରୋଇ କ୍ଲିନିକ ସେ ଚିକିତ୍ସିତ ହେଉଥିବା ବେଳେ ସ୍ୱାଇନ୍ ଫ୍ଲୁର ଯୋଉ N1H1 ଯୋଉ ଭୂତାଣୁ ତାଙ୍କ ଶରୀରରେ ଦେଖାଯାଇଥିଲା ଏବଂ ସେଇ ଘଟଣାରେ ସେ ଦେହାନ୍ତ ହୋଇଥିଲେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ରାଜ୍ୟର ସ୍ଥିତି ଠିକ ଭାବରେ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଯେଭଳି କେରଳରେ ଆକ୍ରାନ୍ତ ହୋଇଥିଲେ 1127 ଜଣ ଏବଂ ସେଥିରୁ 63 ଜଣ ଡେଥ୍ ହେଇଛନ୍ତି ଏବଂ ତେଲେଙ୍ଗାନାରେ 1443 ଏବଂ ସେଥିରୁ 17 ଜଣ ଡେଥ୍ ହେଇଛନ୍ତି। ମହାରାଷ୍ଟ୍ରରେ ସେମିତି 300 ଜଣ ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକରେ 2377 ଜଣ ଆକ୍ରାନ୍ତ ହୋଇଛନ୍ତି। ତେଣୁକରି କହିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି, ଯେହେତୁ କାଲି ଶିକ୍ଷାମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ। ତେଣୁକରି କହିବାକୁ ଗଲେ ଏ ଯୋଉ ସଚେତନତା ଅଛି ସ୍ୱାଇନ୍ ଫ୍ଲୁରେ ରାଜ୍ୟବାସୀ କେମିତି ପାନିକ ଅଧିକ ନ ହୁଅନ୍ତୁ ଏବଂ କିଭଳି ଯୋଉ ଥଣ୍ଡା ଜ୍ୱର ହେଲେ କି ଏଇ ଟାଇପର ସିମ୍ପଟମ ହେଲେ କିଭଳି ତାକୁ ଟ୍ରିଟମେଣ୍ଟ କରାଯାଇପାରିବ, ତାକୁ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ସଚେତନତା ୱାର୍ଡ ଖୋଲାଯାଇଛି ଏବଂ ସେଠାରେ ବିଭିନ୍ନ ପ୍ରକାର ଯୋଉ ଏ ରୋଗ କେମିତି ରୋକାଯାଇପାରିବ, ଏ ଭୂତାଣୁ କେମିତି ପ୍ରତିରୋଧ କରାପାରିବ, ତାକୁ ନେଇକି ବିଭିନ୍ନ ଔଷଧ ମାଗଣାରେ ମିଳୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏବଂ ଯେଉଁ କହିବାକୁ ଗଲେ ଯେଭଳି ଜିଲ୍ଲା ସ୍ତରୀୟ ଯୋଉ ମେଡିକାଲ ରହିଛି, ବ୍ଲକ ସ୍ତରୀୟ ରହିଛି ଏବଂ ସବ୍ ଡିଭିଜନ ସ୍ତରୀୟ ଯୋଉ ମେଡିକାଲ ରହିଛି, ସେଠାରେ କିଭଳି ଏ ରୋଗକୁ ସଚେତନତା କରାଯାଇପାରିବ ବିଭିନ୍ନ ୱାର୍ଡ ଖୋଲାଯାଇଛି। ବିଶେଷ କରି ଯୋଉମାନେ ଆକ୍ରାନ୍ତ ରହୁଛନ୍ତି ସେମାନଙ୍କୁ ମୁହଁରେ ଯୋଉ ଲଗାହଉଛି ମାସ୍କ, ଗ୍ଲୋଭ, ଚଷମା ଏବଂ ଜୋତା କଭର ଆଦି ମାଗଣାରେ ବିତରଣ କରାଯିବ। ଏବଂ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଏଥିରେ ପାନିକ ହବାର କିଛି ନାହିଁ, ଭୟଭୀତ ହବାର କିଛି ନାହିଁ, ୟାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ ଯୋଉ ରହିଲା ହସ୍ପିଟାଲ ରହିଲା ସେଠି ଆୱାରନେସ୍ କରାଯାଇଛି। ସୁଦେଷ୍ଣା।
ଧନ୍ୟବାଦ ପରେଶ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ପରେଶ ନାୟକ, ଯେ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହିତ ରାଜ୍ୟରେ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣ ରୋଗୀ ପୀଡ଼ିତ ହୋଇଛନ୍ତି, ଯାହାଦେହରୁ ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ଖବର ଆସିଛି ଭୁବନେଶ୍ୱର ଆସିଛି ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ଖବର। ମୃତ ବ୍ୟକ୍ତି ଜଣକ ଭାଇଜାଗରେ ଏବଂ ଭୁବନେଶ୍ୱରରେ ରହୁଥିଲେ। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲା, ସବଡିଭିଜନ ଓ ବ୍ଲକ ସ୍ତରରେ ଥିବା ଡାକ୍ତରଖାନାରେ ଓ ସ୍ୱାଇନ୍ ଫ୍ଲୁ ପାଇଁକି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହ ମାସ୍କ ଓ ଚଷମା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁରେ ଜଣଙ୍କର ମୃତ୍ୟୁ ଘଟିଛି।